ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ତ ବର୍ତ୍ତମାନ ସକାଳ ହେଇଛି, ସକାଳ ହେଇଛି। ମୁଁ ଏବେ ଗାଧେଇକି ଆସିଲି, ଜଳଖିଆ ଖାଇବି। ଜଳଖିଆ ହେବ, ପିଠା ଫିଠା ଭଜା ଫଜା ସବୁ ହେବ, ସେ ଖିଆ ହେବ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ସରି, କିଛି ଦିନ ହେଲାଣି ଭିଡ଼ିଓ ଛାଡ଼ି ନଥିଲି, ସେଥିପାଇଁ ଆଜି ଆଉ ଗୋଟେ ଭିଡ଼ିଓ ଇଚ୍ଛା ହେଲା କରିବାକୁ, ସେଥିପାଇଁ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ। ତ ଆଜି ତ ସଣ୍ଡେ, କ'ଣ ସବୁ ହେବ ଦିନ ସାରା ଆପଣମାନଙ୍କୁ ଦେଖିବି। ତ ଏମିତି ଲାଗି ରୁହନ୍ତୁ ମୋ ବ୍ଲଗ୍ରେ। ଆସ ସାଙ୍ଗମାନେ, ମୋ ସହିତ ଖାଇବା ପିଠା, ବାଇଗଣ ଭଜା, ଶୁଖୁଆ ଚଟଣି ସବୁ ଖାଇବା। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଜି ତ ରବିବାର, ବାବୁ ଯାଇଥିଲେ ମାର୍କେଟ, କ'ଣ ପୋହଳା ମାଛ ଆଣିଛନ୍ତି। ଭାତ ଅଛି ଚୁଲାରେ। ଖାଇସାରେ। ଦେଇ, କି ମାଛ? ନଲି ପୋହଳା।
ଭଲ ମାଛ।
ମାଛ ହବ, ଚିକେନ ହବ। ଗୋଟେ ଫୁଲ କାହିଁକି ଆଣା ହେଇଛି?
ସିଏ କଣ ହବ ନା କଣ? ସେ ପଡ଼ିଥିଲା ଗୋଟେ କାନ୍ଦ କାଟିଦେଲେ ତାକୁ।
ଅଛି, ରୁହ।
ହଁ, ପାଞ୍ଚ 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 ପିଲା ଆସୁନାହାନ୍ତି?
ନା, କିଏ ତ ନାହାନ୍ତି ମୋର ପିଲା।
ନା ବେ, ଯୋଉ ପିଲା ଆଇଥିଲେ, ପାଞ୍ଚ ଚାରି ପିଲା ଆସିନଥିଲେ?
କାହିଁ ଦେଖିନି ମୁଁ। ହଁ।
କ'ଣ କଲା ସେ ଭଗବାନ। କ'ଣ ଇଏ ଚିକେନ, ମାଛ, ଭାତ ତ ଅଧା ଖାଇସାରିଲେଣି।
ଇୟା ନୋ।
ଆଉ କ'ଣ ଦେବି?
ପିତା ଟିକେ ଭଜା ଦେ।
ତ ବର୍ତ୍ତମାନ ଯାଉଛି ମୁଁ ଖାଇବି ଫ୍ରେଣ୍ଡ। କ'ଣ ରୋଷେଇ ହେଇଛି? ମାଛ ହେଇଛି, ଚିକେନ୍ ହେଇଛି, ପିତା ଶାଗ ଭଜା ହେଇଛି ଆମର ଅଛି। ସେୟାକୁ ହିଁ ଖାଇବି। କ'ଣ ଦେଖାଯାଉଛି ମୁଁ ମୋର। ତ ବର୍ତ୍ତମାନ ମୁଁ ଖାଇ ସାରିଦେଇଛି। ବାବୁ ଶୋଇଲେଣି, ଖାଇକି ଆସିକି 3:30 ପରେ ହେଲାଣି। 4ଟା ବାଜିବାକୁ ଥିଲା, କେତେ ମିନିଟ୍ ଅଛି? 4ଟା ଥିବ ବୋଧେ କେତେ ମିନିଟ୍, କାହିଁକିନା 3:30ରେ ଆମେ ଖାଇଲୁ। ତ ଟିକେ ରେଷ୍ଟ ନେଇଛି, ରେଷ୍ଟ ପରେ ଆପଣଙ୍କ ସହିତ ଦେଖା ହେବ ମୋର। ଏମିତି ହିଁ ଲାଗି ରୁହନ୍ତୁ ମୋ ବ୍ଲଗ୍ରେ, ଜମାରୁ ସ୍କିପ୍ କରିବେନି, ବ୍ଲଗ୍ଟି ପୁରା ଦେଖିବେ। ଆଉ ବହୁତ ଖୁସି ଲାଗୁଛି ଯେ ଧୀରେ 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 ମୁଁ ମୋ ବ୍ଲଗ୍ ସମସ୍ତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଫ୍ରେଣ୍ଡ। ତ ଆପଣଙ୍କର ସ୍ନେହ ଭଲ ପାଇବା ସବୁବେଳେ ଏମିତି ହିଁ ମୋତେ ମିଳିଥାଉ, ସେଇଟା ହିଁ ମୁଁ ଚାହେଁ ସବୁବେଳେ। ଆଉ ଏମିତି ହିଁ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଚେଷ୍ଟା କରି ଦେଖିବାକୁ। ତ ଟିକେ ଶୋଇପଡ଼େ, ଶୋଇକି ଉଠିବି।
ବର୍ତ୍ତମାନ ସନ୍ଧ୍ୟାର ଟାଇମ୍, ତ ସେଥିପାଇଁ ସେମିତି ଦେଖାଯାଉଛି। ଏଇଠି ଆମର ଜହ୍ନ କେତେ ସୁନ୍ଦର ଲାଗୁଛି ଦେଖ ନା, ବଢ଼ିଆ ଲାଗୁଛି କିନ୍ତୁ ଆହୁରି ସୁନ୍ଦର ଲାଗିବ। ବଢ଼ିଆ ଲାଗୁଛି ଜାଗାଟା, ଏମିତି ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ମୁଁ ଆସିଛି ଭାରି ବିଲକୁ। ବାହାର ଭିଉଟା କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ପବନ ଦେଉଛି ଏଠି। ଦେଖନ୍ତୁ ବର୍ତ୍ତମାନ ଆମର ଗାଁ ଗହଳି ଜାଗା ବହୁତ ବଢ଼ିଆ ଲାଗୁଛି। କେତେ କେତେ ବାଉଁଶ। ସେ ଯେଉଁ ଗ୍ରୀନ୍ ଦେଖାଯାଉଛି ସେ ଆମ ଘର। ବଢ଼ିଆ ଲାଗୁଛି ନା ଜାଗାଟା? ମୋତେ ତ ବହୁତ ଭଲ ଲାଗୁଛି। ଖାସ କରି ସେ ଯେଉଁ ବାଉଁଶ ସିଆଡ଼େ ଥଣ୍ଡା ଥଣ୍ଡା ପବନ। ବାହାରୁ ଆମ ଘର କେମିତି ଦେଖାଯାଉଛି। ଏଇଟା ଆମ ସାରୁ ବୁଦା ମୂଳ, ଯେଉଁଠି ଆମ ସାରୁ ସବୁ ଲଗା ହେଇଥିଲା। ଚାରିଟା ବେଳିଆ ସବୁ ଇଆଡ଼େ ସବୁ ପଳେଇ ଆସନ୍ତି। ଆଜି ବାବୁ ଡାକିଥିଲେ, ସେଥିପାଇଁ ମୁଁ ପଳେଇ ଆସିଛି। ଭଲ ଲାଗୁନି ଜାଗାଟା? ବହୁତ ଭଲ ଲାଗୁଛି। ବାବୁ ଆସିଲେଣି ବର୍ତ୍ତମାନ। ହଁ, ଦେଖନ୍ତୁ, ଏଇଠି ଗୋଟେ ଗଛ ଦେଖିବାକୁ ପାଇଲି, ବରକୋଳି ଗଛ। କେବେ ଜାଣିନଥିଲି ବରକୋଳି ଗଛ ଏଇଠି ଥିବ ବୋଲି, ଆଶା ରଖିନଥିଲି, କାହିଁକିନା ମାଙ୍କଡ଼ ଏଇଠି କିଛି ବି ରଖେନି। ତ ଏଇଟା ଗୋଟେ ବରକୋଳି ଗଛଟେ ଅଛି, ସେଇଟା ବହୁତ ବଡ଼ କଥା ଆମ ପାଇଁ। କିନ୍ତୁ ଏଥିରେ କିଛି କୋଳି ନାହିଁ, ବଡ଼ ହେଲେ ହବ ଆଉ। ଜିଆ ବିଲରେ କ'ଣ କରୁଛି, କିନ୍ତୁ ଚାଲୁଛି। ଆମ ଗାଁକୁ ଦିନ ରାତି ତୋ ହସରେ।